ଏ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କାଲିଠାରୁ ଗୋଟେ ଭିଡ଼ିଓ ଘୁରି ବୁଲୁଛି, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ହେଲା ଯେ ବିଧାୟକ, ଆମର ଜନପ୍ରିୟ ବିଧାୟକ ରାଜନଗର ଧ୍ରୁବ ସାହୁ, ସେ କୁଆଡ଼େ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି। ଏ ଘଟଣାକୁ ନେଇକି ରାଜନଗର ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ବେଲପାଳରେ ଯେଉଁ ଆର୍ଆଇ ଅଫିସ୍ କାମ ହେଉଛି 1 କୋଟି 40 ଲକ୍ଷ ଟଙ୍କାର, ସେଇଟା ହେଉଛି ଇ ଟେଣ୍ଡର ମାଧ୍ୟମରେ କାମ ହେଉଛି ଏବଂ ସେଥିରେ ଯେଉଁ 3 ଜଣ କଣ୍ଟ୍ରାକ୍ଟର ପକାଇଥିଲେ, ଯିଏ L1 contractor selection ହେବ ସେ ହିଁ କାମ କରିବ ଏବଂ ସେ ହିଁ କାମ କରୁଛି। ଏବଂ ଏଥିରେ ଆଉ ଗୋଟିଏ କଥା ଯେ କଂଗ୍ରେସ ଦଳ ଏବଂ ତାଙ୍କ ଦଳର ନେତା ରାଜନଗରରେ ଯିଏ ଧ୍ରୁବ ସାହୁଙ୍କ ବିକାଶର ଧାରା ଏବଂ ଜନସପକ୍ଷରେ ଜନହିତରେ ଯେଉଁ କାର୍ଯ୍ୟ, ତାକୁ ଅତ୍ୟଧିକ ଈର୍ଷାନ୍ୱିତ ହୋଇ ଏଇଭଳି ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ହାତ ବାରିଶ କରି କଂଗ୍ରେସ ଦଳ ଏବଂ ତାଙ୍କ ଦଳର ନେତା ଏଡିଟିଂ କରି ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା ଖବର ପ୍ରସାରଣ କରି ରାଜନଗର ନିର୍ବାଚନ ମଣ୍ଡଳୀରେ, ପଟ୍ଟାମୁଣ୍ଡାଇରେ ଏବଂ ରାଜନଗରରେ ଯେଉଁ ଜନମତକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା କଦାପି କେବେ ବି ସଫଳ ହେବ ନାହିଁ।
ବର୍ତ୍ତମାନ ରାଜନଗରରେ ବାଜୁଛି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗଣମାଧ୍ୟମରେ ବାଜୁଛି ଯେ ରାଜନଗର ବିଧାୟକ ବିଭିନ୍ନ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅଛନ୍ତି। ଏ ଆଜି ବାଜୁନି, ଇଏ ରାଜନଗର ହେଉଛି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କର୍ମଭୂମି। ଏଠି ବିଜୁ ପଟ୍ଟନାୟକ ପାଖରୁ ଆଜି ପର୍ଯ୍ୟନ୍ତ ଧ୍ରୁବ ସାହୁ ପର୍ଯ୍ୟନ୍ତ ଯେତକ ବିଧାୟକ ଯାଇଛନ୍ତି ତାଙ୍କ ନାଁରେ ଏତେ କଳିମା କୋଉଠି ନାହିଁ। ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ବାହାରିଲେ ମଧ୍ୟ ଆମେ ପ୍ରତିବାଦ କରୁଛୁ। କେବେ ବିଧାୟକ ମାନହାନି କେସ୍ କରିନାହାନ୍ତିନି ନା ତାଙ୍କର ମଧ୍ୟ ପ୍ରେସ୍ ବାଇଟ୍ ଦେଇନାହାନ୍ତିନି। ଆମର ଏ ରାଜନଗର ମାଟିରେ ଯେତେବେଳେ ମାନ ସମ୍ମାନ କ୍ଷତି ହେଉଛି, ଆମେ ସେ ପାଇଁ କଂଗ୍ରେସ ଦଳ ବାରମ୍ବାର ରାଜରାସ୍ତାକୁ ସାଧାରଣ ଲୋକଙ୍କର ସ୍ୱାଭିମାନ ପାଇଁ ଆସୁଛି। ଇଏ ବିଧାୟକ ଏ ଯୋଉ ସୁସ୍ମିତା ମିଶ୍ର ଯୋଉ ଲୋକଙ୍କ ପାଇଁ ସେ କହିଛନ୍ତି ସେ ବାଇଟ୍ରେ ଯେ ତାଙ୍କୁ କାମ ଦିଆଯାଉ। ବର୍ତ୍ତମାନ ପ୍ରଶ୍ନ ଉଠିଲାଣି ଖାଲି ସେଇ ବେଲପାଳ ଆର୍ଆଇ ଅଫିସ ନୁହଁ, କୁରୁଣ୍ଟି ଆର୍ଆଇ ଅଫିସ, ଏଠି ଆମର ଯୋଉଠି ଆମର ବାଘତୈଳାର ଯୋଉ ସ୍କୁଲ ହେଉଛି ସେଠି ସ୍କୁଲ ଦିଦିଟା ସ୍କୁଲ ଠାରୁ ବିଭିନ୍ନ ପ୍ରକାର ରାଜନଗର ଯେତେ ମେଡିକାଲ ପର୍ଯ୍ୟନ୍ତ ସବୁ ସେଇ ସୁସ୍ମିତା ମିଶ୍ରଙ୍କ ନାଁରେ ଟେଣ୍ଡର ହେଇକରି କାମ କରାଯାଇଛି। ଆମର ଅନେକ କଥା ସନ୍ଦେହ ହେଉଛି ଯେ ବିଧାୟକ ଇଏ 5 ବର୍ଷରେ ଯାହା କରିଛନ୍ତି, ଯୋଉ ସରକାର ଜିରୋ ଟଲରାନ୍ସ କରୁଥିଲା 5T ମାଧ୍ୟମରେ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇକରି ବର୍ତ୍ତମାନ ବିଜୁ ନବୀନ ପଟ୍ଟନାୟକ ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମର ବିଜୁ ଜନତା ଦଳ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ଆମର ଅଭିଯୋଗ ହେଉଛି ବାଡ଼ ଯଦି ଫସଲ ଖାଉଛି ତାହେଲେ ସୁରକ୍ଷା ଦେବ କିଏ? ଆମେ ସେ ପାଇଁ ସାଧାରଣ ଲୋକଙ୍କର ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଉଛୁ। ଆମେ କହୁଛୁ ଯେ ଯୋଉ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ଜିରୋ ଟଲରାନ୍ସ କଥା କହୁଛନ୍ତି, ତାଙ୍କ ବିଧାୟକ ଇଏ 5 ବର୍ଷରେ ବହୁ ଦୁର୍ନୀତିରେ ଖଣି, ଜମି, ଧାନ ଠାରୁ ବିଭିନ୍ନ ପ୍ରକାର ସବୁ କଥା ସାଧାରଣ ଲୋକର ସବୁ ସମସ୍ୟା ସହିତ ବ୍ଲକରେ ବର୍ତ୍ତମାନ ପିସି 50% ପିସି କାରବାର ହେଉଛି, ତାକୁ ମଧ୍ୟ ଆମେ ବାରମ୍ବାର ଲୋକଲୋଚନକୁ ଆଣିଛୁ, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆମେ ପ୍ରତିବାଦ କରି ଜଣାଉଛୁ ଯଦି ଆଗାମୀ 7 ଦିନ ଭିତରେ ବିଧାୟକଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, କଂଗ୍ରେସ ଦଳ ପୁଣି ରାଜରାସ୍ତାକୁ ଓହ୍ଲେଇକି ଆସିବ। ନାଇଁ, ଆମେ 5T କଥା କହିଛୁ, ଆଜି ବି କହିଛୁ ଯୋଉ 5T school ହେଇଛି, ଯୋଉ 5T college ହେଇଛି, ସେ 5T କଲେଜରେ ବିଧାୟକଙ୍କର ସଭାପତିଙ୍କ ପୁତ୍ର।